ନମସ୍କାର, ଜୟ ଜଗନ୍ନାଥ। ଇଚ୍ଛା ବାହାରିଲା ସ୍କୁଲ। ଚାଲ ଚାଲେ, ରିଚାକୁ ନେଇକି ଯାଉଛି ଏବେ ମୋର ଡ୍ୟୁଟି। ସକାଳର କ'ଣ? ସକାଳର
ଡ୍ୟୁଟି।
ରିଚାକୁ ନେଇକି ତଳେ ଛାଡ଼ିବା, ଆଉ 2ଟା ବେଳକୁ ଯାଇକି ଆଣିବା। ତଳକୁ ହିଁ ବସ୍ ମାନେ ପଳେଇ ଆସୁଛି, ତଳକୁ ହିଁ ବସ୍ ମାନେ ଛୁଟି ହେଲା ବେଳକୁ ବି ମୁଁ ତଳେ ଯାଇକି ଛିଡ଼ା ହେଉଛି, ଗେଟ୍ ପାଖରେ ଯାଇକି ଛିଡ଼ା ହେବାକୁ ପଡ଼ୁଛି। ହଉ, ଆଜି ତାର ଫ୍ରାଇଡ଼େ ହାଉସ୍ ଡ୍ରେସ୍ ଏଇଟା ନା? ଚଲ, ଏପଟେ ଗଲେ ବେଶୀ ବାଟ ପଡ଼ୁଛି ବୋଲି ଆମେ ଏଇପଟେ ସର୍ଟକଟ୍ରେ ସିଧାରେ ପଳାଉଛୁ। ଗାନ୍ଧୀ ହାଉସ୍। ହଁ, ବି ଆମର ଉପମା ପରିବା କାଟିକି ରଖିଛି, ଏଠି ସୁଜି ଭାଜୁଛି। ଡାଲି, ବୁଟ ଡାଲି ପକେଇକିନା ଏକାଥରକେ ମୁଁ ପାଣି ଦେଇଦେଲି। ଆଜି ଗୋଟେ ଅଲଗା ଟାଇପ୍ର କରୁଛି, ସେଇ ଟାଇପ୍ର ଠାରୁ ଏ ଟାଇପ୍ର ମୋତେ କାହିଁକି ବେଶୀ ଭଲ ଲାଗେ। ତ ମୁଁ ଏଥିରେ ପାଣି ଦେଇଦେଲି। ପାଣି ଫୁଟିଲା ପରେ, ସିଝିଗଲା ପରେ ବୁଟ ଡାଲି ଆଉ ଇଏ ସୁଜି ଯେଉଁ ଭାଜିକି ରଖିଛି ତା ଦେହରେ ପକେଇବି। ଆଉ ଏପଟେ ଭାତ ବସେଇବା ପାଇଁ ବି ରେଡ଼ି କରିଦେଇଛି। ଆମ ବୋଉ ଠାକୁର ପୂଜା ତାର କଲାଣି ଘଣ୍ଟି ବଜେଇକିନା। ବୋଉ ଠାକୁର ପୂଜା କରିଦେଉଛି ବୋଲି ମୁଁ ଏପଟେ ମୋର କାମ ଦାମ ସବୁ ସାରି ଦେଉଛି। ଆଉ ଏଇ ସୁଜି ଉପମା କଲା ପରେ ତାପରେ ମୁଁ ଯିବି, ମୋର କାମ ସାରିବି, ଗାଧୁଆ ପାଧୁଆ ସବୁ ସାରିବି। କରିବି ନା ସାଇ ପନିର ରେଡ଼ି କରିଦେଇକି ଯିବି। ରିଚାକୁ ଯେତେବେଳେ ସ୍କୁଲରୁ ତଳକୁ ଆଣିବା ପାଇଁ ଯିବି, ସେତେବେଳେ ଯାଇକି ନା ପନିର ଆଉ କ୍ଷୀର ଏକାଥରେ ନେଇକି ଆସିବି। ପନିର ଆଣି ଖାଲି ଉପରେ ପକେଇବାର ଅଛି, ଭଜା ହୁଏନି ସାଇ ପନିରରେ। ତ ମୁଁ ସେଇ ଭଳିଆ କରିବା ପାଇଁ ଭାବୁଛି। ଆଉ ତଳକୁ ବାର ବାର ଯିବାକୁ ଇଚ୍ଛା ନାହିଁ। ରିଚାକୁ ଆଣିଲା ବେଳକୁ ଏକାଥରେ ପନିର ନେଇକି ପଳେଇ ଆସିବି। ବୋଉ ହେଲା ପରିବା ସିଝିଗଲା, ତାପରେ ସୁଜି ଯେଉଁ ଭାଜିକି ରଖିଥିଲି ତା ଦେହରେ ପକେଇ ଦେଇଛି। ଧୀରେ ଧୀରେ କରିକି ଗୋଳେଇ ଦେବା। ଆଜି ଉପମାଟା ବେଶୀ ବଢ଼ିଆ ହେବ। ମୁଁ ସେଦିନ ଯେଉଁ ବେଶୀ ପ୍ରୋସେସ୍ରେ କଲି, ଏତେ ଟେଷ୍ଟି ହେଇନଥିଲା। ଆଜି ମୋତେ ଲାଗୁଛି ଭଲ ହେବ। ଆମର ଉପମା ହେଇକି ରେଡ଼ି ହେଇଗଲା। ବୋଉକୁ ଏଠି ଦେଇଛି, ବୋଉ ଖାଉଛି। ଆଉ ମୋର ବି ଏଠି ମୁଁ ନେଇ ଆସିଛି। ତାପରେ ରୋଷେଇ କ'ଣ ହେବ ଜଣେଇବି। ଆଉ ଏପଟେ ମାର୍କେଟ ଟିକେ ଆସିଥିଲି କ୍ଷୀର ଆଉ ପନିର ନେବା ପାଇଁ, ଏବେ ଯାଉଛି। ତ ମୁଁ କ୍ଷୀର ଗୋଟେ ଆଣିଲି, ଏଠି ଫ୍ରିଜରେ ରଖିଦେଲି ଅମୁଲ କ୍ଷୀର। ଆଉ ଗୋଟେ ପନିର ଆଣିଲି। ଏଇଭଳିଆ ପନିର ମିଳିଲା, ମୁଁ ନେଇ ଆସିଲି। ଡେରି ହେଲାଣି ଯେହେତୁ। ଆଉ ଭଲ ମାନେ ଖୋଲା ପନିରଟା ଟିକେ ଶସ୍ତା ପଡ଼େ, ଏଇଟା ବୋଧେ ଟିକେ ଅଧିକା ପଇସା ପଡ଼େ। 200 ଗ୍ରାମକୁ 90 ଟଙ୍କା, 95 ଟଙ୍କା। ତ ଏଇଟା ମୁଁ ଆଣିଛି। ଆଉ ଆଜି କରିଦିଏ ଗୋଟେ ଦିନ, ଆଉ ନେକ୍ସଟ ଟାଇମ୍ ଖୋଲା ପନିର ଆଣିବି। ପନିର ବନେଇବା ପାଇଁ ପିଆଜ ଟିକେ, ରସୁଣ ଆଉ ଟିକେ କାଜୁ ତେଲରେ ଭାଜିକିନା ଆକୁ ଆମେ ଗ୍ରାଇଣ୍ଡରରେ, ମାନେ ମିକ୍ସିରେ ଚଲେଇବା। ଆଉ ଆ ଦେହରେ ଟମାଟୋ ବି ପକାଇଦେବା। ସବୁ ଭାଜିଦେବା ଭଲ ଭାବରେ। ଭାଜିକି ଥଣ୍ଡା ହେଲା ପରେ ଆ ଦେହରେ ଅଦା ପକାଇବେନି, ସାଇ ପନିରରେ ଅଦା ପଡ଼େନି। ଖାଲି ରସୁଣ, ପିଆଜ ଆଉ ଟମାଟୋ ଆଉ କାଜୁ ଭାଜି ହେଇଗଲା। ଭାଜି ହେଲା ପରେ ମୁଁ ଆକୁ ଥଣ୍ଡା କରିବା ପାଇଁ ଏବେ ଛାଡ଼ିଦେଲି। ଏ ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡରରେ ବସିବି। ଏବେ ଡାଲି ବି ବସେଇ ଦେଇଛି। ଥଣ୍ଡା ହେଇଗଲା ପରେ ମୁଁ ଆକୁ ଏବେ ବାଟିଦେବି। ପନିର ଏଠି କାଢ଼ିକିନା ରଖିଦେଇଛି। ଏଡ଼ିକି ଖଣ୍ଡ ପନିରକୁ 95 ଟଙ୍କା, କ'ଣ ଆଉ କହିବି? ମାନେ ଟିକେ ଅଧିକା, ଆଉ ଟିକେ ଖଣ୍ଡ, ଏଡ଼ିକି ଖଣ୍ଡ ଆଉ ଟିକେ ହେଇଥାନ୍ତା। ଟିକେ ରଖିଥିଲି ଯେଉଁ, ସେଇଟାକୁ ଆଣିକିନା ପକେଇଦେବି। ଆକୁ କଷା ଯାଏନି, ଏଇଟା କେବଳ ପାଣି ଦିଆଯାଏ। ଆ ଦେହରେ କଷା ହେବନି। ପନିର କମ୍, ଝୋଳ ଅଧିକା। କିନ୍ତୁ ହେଲେ ବି ଯଦି ଝୋଳ ବଞ୍ଚିଲା, ରାତିରେ ଆଉ ଟିକେ ପନିର ଆଣି ପକେଇଦେବି। ପନିର ହେଇକିନା ରେଡ଼ି ହେଇଗଲା, ଦେଖନ୍ତୁ, ସାଇ ପନିର। ବୋଉକୁ ପଚାରିବା ପନିରଟା କେମିତି ହେଇଛି। କେମିତି ହେଇଛି ବୋଉ?
ଭଲ ହେଇଛି, ବଢ଼ିଆ ହେଇଛି।
କେମିତି ହେଇଛି କହୁନୁ?
ଭଲ ଲାଗୁଛି ବା।
କେତେ?
ବହୁତ ଭଲ ହେଇଛି।
ହଉ, ରିଚାକୁ ପଚାରିବା ଏବେ। ରିଚା, ପନିର କେମିତି ହେଇଛି?
ବଢ଼ିଆ ହେଇଛି।
କେତେ ବଢ଼ିଆ?
ବହୁତ ବହୁତ।
ସେ ଆଉ ଡାଲି ଖାଉନି, ତାର ପନିର ଲଗେଇକି ଖାଉଛି। ଚାଲିଲା ଟିଉସନ୍। ଖାଲି ରିଚା ରିଚା ହେଉଛି ମୁଁ ଆଜି। ରିଚା ଚାଲିଲା ଟିଉସନ୍, ରିଚା ଗଲା ସ୍କୁଲ, ରିଚା ଖାଇଲା, ରିଚା ପିଇଲା, ରିଚା ବସିଲା। ସେ ଉପରକୁ ଯିବ ବୋଧେ ନା କ'ଣ ପଚାରିଲୁ। ଆମର ନବରାତ୍ରି ପାଇଁ ସୋସାଇଟି ଭିତରେ ସାଜସଜା ସବୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଇଠି କ୍ଲବ୍ ହାଉସ୍ରେ ସଜା ହେଉଛି ସବୁ ନବରାତ୍ର ପାଇଁ। ମମତା ବୋଧେ ଆମର ଆସିଲେ। ମମତା ଡାର୍ଲିଂ, ମମତା ଡାର୍ଲିଂ, ତମେ ଆସିଲ? ଆରେ ବାহ, ତମକୁ ସ୍ୱାଗତ। ହଁ, ଗଡ୍ ବ୍ଲେସ୍ you. ଆସିଲେ କେତେ ଦିନ ପରେ?
15 ଦିନ ପରେ।
15 ଦିନ ପରେ ମମତା ଡାର୍ଲିଂ ଆଇଲା।
ମୁଁ
ଯାଇଛି ଯେ ଯାଇଛି। ମୋ ବୋଉ ଦେଖ, ମୋ ବୋଉ କେତେ ଖୁସି। ମୋ ବୋଉ ଖୁସି ତମକୁ ଦେଖିକି।
ମାଉସୀଙ୍କ ପାଇଁ ମୁଁ ବି ଖୁସି।
ସେ ଦେଖିକି ଖୁସି। ସେ ନାଇଁ ପା, ଯାଇଛି କୁଆଡେ। ଏଇ, ସେ କୁଆଡେ ଯାଇଛି ରିଚା।
କୁଆଡେ ଯାଇଛି?
ସେ ପଳେଇଛି କଣ, ଟିଉସନ ପଳେଇଛି।
ରାତି 9ଟାରେ କି ଟିଉସନ?
ସେ ତ କଣ ପଳେଇଛି, ଆଉ ସେ ପଳେଇଛି ଲୋ।
ଏ ରିଚା।
ସେ ଟିଉସନ ପଳେଇଛି।
ରିଚକୁ ପିଚକୁ, ସୁଇମିଂ ପୁଲ ସୁଇମିଂ କଷ୍ଟ୍ୟୁମ ଆଣିନି ମୁଁ, କେମିତି ଯିବି? କୁଆଡ଼େ ଗଲା?
ଘର ଜିନିଷ ତ ପଡୁଛି।
ମୋ ପାଇଁ ଗଲେ।
ଏଇଟା ମୁଁ ଜାଣିପାରୁନି, ମୁଁ ଭାବୁଛି ଘର ଅସନା ଅସନା ହେଇ ପଡିଛି।
ଏଇଟା ଯେମିତି ହଲିଲା ଶାଢ଼ୀଟା, ମୁଁ ଜାଣିଲି ଏଇ ଟୋକି ପକାଛି।
ସେ କହିଥିଲା ମତେ ହେଲା, ସେ ମତେ କହିଥିଲା, ନାନୀ ଯେତେବେଳେ ଆସିବ ମୁଁ ଲୁଚିବି। ମମତା ଆସିକି ପହଞ୍ଚିଗଲା ପରେ ମମତାଙ୍କ ପାଇଁ ଟିକେ ଚା ବନଉଛି, ସେ ପିଇବ, ତା ତଣ୍ଟି ବସି ଯାଇଛି ନା। ଆଉ ଆମର ଆଜି ଅର୍ଡ଼ର କରିକି ନା ଆମେ ଆଣିଛୁ ଖାଇବା ପାଇଁ। ମମତା ଆସିବା ଖୁସିରେ ଆମର ଆଜି ଅର୍ଡ଼ର ହେଇଛି ନା ମମତା?
ୟେସ୍। କଣ ସବୁ ଅର୍ଡର କରିଛି ସିନା ଦେଖେଇ।
ହଁ, ଦେଖେଇବା ଦେଖେଇବା। ଆଗ ଚାଟା ପିଇ ସାର, ଏବେ ଖୋଲିଲେ ବା ଥଣ୍ଡା ହେଇଯିବ।
ମସ୍ତ ନା ତ। ଏଇଟା ତ ମମି ମୋ ପାଇଁ ଆଣିଛି, ମୋ ପାଇଁ।
ହଁ, ଆମେ ଦି ଜଣ କେବଳ ଚା ପିଇବୁ। ବୋଉ ପିଇ ଦେଇଛି ସନ୍ଧ୍ୟାବେଳେ। ଏ ବୋଉ ଖୋଲିକି ଆସି, ଏଇ ତାକୁ ଖୋଲ।
ଫୁଲ କହିଥିଲି ଆଣିବାକୁ, ଆଣିନୁ?
ସିଏ ବା ଅଫିସରୁ ଲେଟ୍ରେ ଆଇଲା, ରାତିରେ କେମିତି ଛିଡ଼େଇବ ଫୁଲ? ମମତା ଯୋଉଠି ରହୁଛି ତା ବାରିରେ ପୁରା ମାନେ ଫୁଲ ପ୍ରବଳ ନା ମମତା? ଏଠି ମୋତେ ଫୁଲ ମିଳୁନି। ବୋଉ କହିଥିଲା କି ତାକୁ ଫୁଲ ନେଇକିନା ଆସିବୁ ମମତା। ମମତା ଭୁଲି ଯାଇଛି, କାରଣ ଅଫିସ ଲେଟ୍ରେ।
ଆରେ ନା ନା, ରାତିରେ ବି ଫୁଲ ଚୋରି ହବ, ତୋଳା ହବନି।
ତୋଳା ହୁଏନି। ମୁଁ କଣ ଜାଣିନି କି? ମୁଁ ବି ତ ଜାଣିଛି।
ଖୋଲିବୁ, ଆମ ଭାରି ଭୋକ କଲାଣି, ଖୋଲି।
ଇଏ ଗୋଟେ ଆଇଛି ଯେ ଖାଲି କହୁଛି ମୁଁ ଗିଳିବି ଗିଳିବି, ଆସୁ ଆସୁ କହୁଛି କ'ଣ ଅର୍ଡର କରିଛ ସେଟା ଖୋଲ।
ଖୋଲ।
ଖୋଲ ଖୋଲ।
ଆମେ ଆଉ ରହିପାରୁନୁ।
ରିଚା ବି ରହିପାରୁନି ଆଉ। ହଁ, ଖୋଲ ଦେଖିଆ।
କି ଭାଉଜ?
ଆମ ଆଉ କ'ଣ ଦେଇଥିବ?
ଚଟଣି, ଏଇଟା ଗୋଟେ କି ଚଟଣି?
ବୁକ୍ସ ଦେଇଛି।
ୟେସ୍, this is ଦହି କବାବ।
ଦେଖିଆ।
ଦହି କବାବ।
ଗୋଟେ ଆସିଛି ମସରୁମ୍, ଆଉ ଗୋଟେ ଦହି କବାବ, ଆଉ ଏଇଟା ହେଉଛି ମଲାଇ କୋଫ୍ତା, ଆଉ ଇଏ ହେଉଛି ଲଚ୍ଛା ପରାଠା, ଇଏ ନାନ୍ ନାନ୍ ଲଚ୍ଛା ପରାଠା ହେଲା।
କଣ ନା, ତମେ ଏଇଟା ଦେଖଉନ।
ସେଇଟା ତା ସାଙ୍ଗରେ ଯୋଉ ମାନେ ଆମର କ'ଣ ସେଟାକୁ କୁହନ୍ତି?
ଏଇଟା ହଉଛି ଗ୍ରୀନ୍ ଚଟନି।
ଚଟପଟା। ଚଟନି ଟିକେ ନ ଖାଇଲେ ଭଲ ଲାଗିବନି ନା ଏଇଥିରେ।
Onion, vinegar.
ଏଇଥିରେ ଚଟନି ନ ଖାଇଲେ ଭଲ ଲାଗିବନି। ବୋଉ ବସିକିନା ଖାଇଲାଣି, ବସିକି ଖାଉଛନ୍ତି। ମୁଁ ତାଙ୍କରି ପାଖରୁ ଗୋଟେ ଗୋଟେ ଖାଇଦେଉଛି। ତ ଆମର ଖାଇବା ବି ଏକାଥରେ ଡିନର ବି ଆମେ ସାରିଦେଲୁ। ଯିବୁ ଟିକେ ତଳକୁ ବୁଲିବା ପାଇଁ ମାର୍କେଟ। ମମତା ଆସିଛି, ତାକୁ ଟିକେ ନେଇକି ଯିବି। ପାନ ଫାନ କିଣିକିନା ଟିକେ ବୋଉକୁ ମମତାକୁ ଖୁଆଇବି, ମୁଁ ଟିକେ ଖାଇବି।
କୁଆଡ଼େ ବାହାରିଲ ରାତି ଅଧରେ?
ରାତି ଅଧରେ ଯାଉଛୁ ଆମେ ମାର୍କେଟ। ଚାଲ।
ହଉ।
ତମକୁ ପାନ ଖୁଆଇବାକୁ ନେଇକି ଯାଉଛି।
ମାଉସୀ, କୁଆଡ଼େ ଯାଉଛ?
ପାନ ଖାଇବାକୁ, ମାର୍କେଟ ପାନ ଖାଇବାକୁ।
ହସଟା ମାଉସୀ ଲକ୍ଷେ ଟଙ୍କାର ନଉଛ ତମେ।
ପାନ ଖୁଆଇବାକୁ।
ହଉ, ଚାଲ। ପାନ ଖାଇବାକୁ ନଉନାହାନ୍ତି ମତେ, ୱାକ୍ କରିବାକୁ ନଉଛନ୍ତି।
ଖାଇକିନା।
ସତ କଥା କହିବାକୁ ଗଲେ ମତେ ନଉଛନ୍ତି ଚଲେଇବାକୁ, କିଛି ନଉନାହାନ୍ତି ପାନ ଖାଇବାକୁ।
ପାନ ବି ଖୁଆଇବି, ପର୍ସ ଧରିକି
ପାନ ତ ଦେବେ, ତା ସାଙ୍ଗେ ଚଲେଇବେ।
ପର୍ସ ଧରିକି ଆସିଛି ବା।
ମାଉସୀ କେମିତି ମୋ ହାତ ଧରିକି ନେଇକି ଯାଉଛନ୍ତି, ଚାଲ।
ଚାଲ।
କ'ଣ ଗପି ଗପି ଯାଉଛନ୍ତି?
ଜମା।
ଚାଲ, ମାର୍କେଟ ଖୋଲା ଅଛି ନା ନାଇଁ ଜଲ୍ଦି ଦେଖିବୁ ଆଗରେ।
ସମସ୍ତ।
ତ ଆମ ମାର୍କେଟକୁ ଆସିଛୁ। ସେପଟ ଗେଟ୍ ବନ୍ଦ ଥିଲା, ସେପଟ ଗେଟ୍ ବନ୍ଦ ଥିଲା ସେଇଠି ଆମେ ଏପଟେ ପଟେ ବୁଲିକି ପୁଣି ଆସିଲୁ। ସାଦା ପାନ। ପାର୍କ ଭଳିଆ ହେଇଛି ସେଠି। ସେଇଠି ବସିବୁ, ମଶା କାମୁଡ଼ିବେନି ସେଠି। ଆଚ୍ଛା, ଫଟୋ ଉଠେଇବ ସେ ଗୋଟେ ଲୋ। ର ର ର ର, ଉଠେଇ ଦଉଛି। ମୋ ବୋଉ କହୁଛି ମାଇ ଅଣ୍ଡିରା ଦିଟା
ଯୋଡ଼ି ହେଇଯାଇଛନ୍ତି ଆଉ।
ଥାଉ ଥାଉ, ଆସ।
ଓଡ଼ିଶାରେ ଯେମିତି ପାନ ଖାଆନ୍ତି, ସେମିତି ପୁରା ଖାଇକି ପାଟି ନାଲି କରିକି ଇଏ କୁଆଡ଼େ ବାହାରିଲ?
ଯାଇନୁ।
କୁଆଡ଼େ ବାହାରିଲ ପୁରା ନାତି ପାଲେ ନାଲ କରିକି?
ପାର୍କ ଯିବା ବୁଲିବାକୁ।
ମାଉସୀ, ତମେ ପାନ ଖାଇବ?
ହଁ, ସେ ସେଇଠି ବସିଲେ ତାକୁ ଦବା।
ରେଳରେ ବସିକି ବୁଲିବ? ମାଉସୀ ଟିକେ ରେଳରେ ବସେଇଦବା।
ଆମ ଏ ଛୋଟ ଛୁଆଙ୍କର ବା।
ରିକ୍ସା, ତୁ କ'ଣ କରୁଛୁ ଏତେ ରାତିରେ? ହୁଁ, ବଢ଼ିଆ ହେଇଛି କିନ୍ତୁ ନା, ଏଠି ପୁରା ସେଫ୍। ମୁଁ ରାତି ଅଧରେ ଗୋଟେ ପାନ ଖାଇ ଚାଲିଛି। ଇଏ ଖିଲେ ଖିଲେ ପାନ ଖାଇ ଆମେ ଚାଲିଛୁ ଚାଲି।
ଏପଟେ ପଳେଇ ଆଇଲୁ ପାର୍କକୁ। କେମିତି ଚାଲୁଛୁ?
ମାଉସୀ ଗୋଟେ
କଣ୍ଟା ଚପଲ ପିନ୍ଧିକି ବୁଲୁଛି।
ଚପଲ ପଡ଼ି ଏଇ ଦେଖ କେତେ ସୁନ୍ଦର।
ଆପଣମାନଙ୍କୁ ଦେଖେଇ ଦେଉଛି।
ନବରାତ୍ରି ଷ୍ଟାର୍ଟ ନା?
ନବରାତ୍ରି ଷ୍ଟାର୍ଟ ହେବ, ଏଠି ସଜା ହେଇଗଲାଣି।
ପରଦିନ ନା କାଲିଠୁ ଭାବୁଛୁ? ପରଦିନ 15 ତାରିଖରୁ। ମସ୍ତ ଏଇଠି ହେଇଯିବ। ଆଉ ଏଇଠି ଦାଣ୍ଡିଆ ନାଇଟ୍ସ ବି ହବ।
ତ ଦେଖନ୍ତୁ।
ବହୁତ ସୁନ୍ଦର।
ସଜା ହେଇଛି ଏସବୁ।
ଆଉ ବି ହେଇନି, ହଉଛି ଷ୍ଟାର୍ଟିଂ।
ରିଚା ଦୋଳି ଖେଳୁଛି।
ପାଟରୁ କାଢେ।
ହଁ? ଆଉ ହଉନି, ବସିଗଲାଠୁ ହଉନି, ଚାଲିଲା ବେଳକୁ କ'ଣ ହଉଛି କହିଲୁ?
ପାନ ଖାଇଲେ ତଣ୍ଟି
ଏଇଠୁ ଚାଲୁଛୁ ତ ଏଇଠୁ ମୋ ବୋଉ ଏମିତି ଏଇ ଗୁଡ଼ାକ ଦେଖିଲା ବେଳକୁ କହୁଛି କି ମୋତେ ଡର ମାଡ଼ୁଛି। ମମତା ଆସୁଛି। ଏଇ ଏଇ ଝୁଅ, ଜଲ୍ଦି ଆ, ଆମେ ଯିବା। କାଲି ସକାଳେ ତୋର PTM ଅଛି, ଜଲ୍ଦି ଆ। PTM।
ଯାଉଛି ଏକ୍ସରସାଇଜ କରିବାକୁ।
PTM ଅଛି, ଚାଲ ଜଲ୍ଦି।
ସେଇଠି ଦୌଡୁଛୁ ଆମେ।
ସେ ଦୌଡ଼ୁଛି ବା ସେଠି।
ସେଇଠି ଦୌଡ଼ିବାକୁ ଦଉଛନ୍ତି ସବୁ।
ଚାଲ।
ସେଇଟା କେଡ଼େ ବଡ଼ ଜାଣିଛୁ ଜିମ୍ଟା? ଶୁଣ ମାଉସୀ, ଏଇଠି ଦେଖ, ଜିମ୍ଟା ପୁରା ସେଇଠୁ ନେଇକିରି ସେଠି ପର୍ଯ୍ୟନ୍ତ ଏତେ ବଡ଼ ଜିମ୍। ଆଉ କେତେ ଟଙ୍କା ନେଉଛି କହିଲେ ମାସକୁ? 4000 ଟଙ୍କା।
ଆସିକି ପହଞ୍ଚିଗଲୁ।
ଏଇଲେ ରାତିରେ ରିଚା କରୁଛ, ପିଠିରେ ତେଲ ଟିକେ ଲଗେଇକି ରଖିଥ।
କାଲି PTM ଅଛି।
ସେ ଭଲ ତ କରିଛି।
କରିଛୁ ଭଲ।
ଭଲ।
ଭଲ କରିଛୁ।
ପିଠିରେ କୋଉ ଖୋଳା ହବ? କୋଉ ଖୋଳା ହବ?
ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ଚାରି ଜଣ ଯାକ ଏଇଠି ଶୋଇପଡ଼ିବା। ଗୁଡ୍ ନାଇଟ୍ କହିଦେ। ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।